ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦୁଃଖର ବିଷୟ ଏଇଟା କି ଆଈ ଆଜି ରାଗିକି ପୁଣି ଥରେ ଘରେ ଛାଡ଼ିକି ପଳାଉଛି। ମୁଁ ତାକୁ କହୁଛି, ଆଈ ରହଲୋ, ଜାଣିଲୋ ଜାଣିଲି। ଛି ଛି, ମୋ ଆଇଟାକୁ ଆକ୍ଟିଂ ବି ଆସେନି। ଭାବିଥିଲି ଭିଉଅର୍ସ ମାନଙ୍କୁ ଦେଖେଇବି, ଛି। ତାପରେ ନନା ଆସିଛି ମୋତେ ଏଇଠି ଭାଉଜଙ୍କ ଘରକୁ ଛାଡ଼ିବାକୁ। ଭାଉଜ ମୋତେ ପୁଣି ଥରେ ଡାକିଛନ୍ତି କନ୍ୟାଖିଆରେ। ତ ନଣନ୍ଦ ହବ ଯଦି ମୋ ଭଳିଆ ହୁଅ, ଥରେ ନୁହଁ, ଦୁଇଥର ନୁହେଁ, ଭାଉଜ ଡାକି ଡାକି ଖୁଆଇବେ, ଆସ ନଣନ୍ଦ, ଖାଇକି ଯାଅ। ତ ଭାଉଜଙ୍କ ଘରେ ଆସିକି ମୁଁ ଦେଖେ ତ ଭାଉଜ ପୁରା ହସି ହସିକିନା ପାମ୍ପଡ଼ ଛାଣୁଥିଲେ। ମୋତେ କହିଲେ ଯାଇକି ବସି ପଡ଼, ମୁଁ ସାଙ୍ଗେ ସାଙ୍ଗେ ବାଢ଼ିକି ନେଇ ଆସୁଛି। ଦେଖନ୍ତୁ କେତେ ପ୍ରକାର ଆଇଟମ୍ କରିଥିଲେ ଭାଉଜ। ଦେଶୀ ଚିକେନ୍ ସାଲାଡ଼ ହେଇଥିଲା, ମଟନ୍ ହେଇଥିଲା, ପାମ୍ପଡ଼ ହେଇଥିଲା, ଗୋଟେ କଉ ମାଛର ସୋରିଷ ଦିଆ ଖଟା ହେଇଥିଲା, ତା ସାଙ୍ଗକୁ ଭାତ। କ'ଣ କହିବି, ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ତ ଭାଉଜଙ୍କ ହାତକୁ କାଟିକି ନେଇକି ପଳେଇ ଆସିବାକୁ ଇଚ୍ଛା ହେଉଥିଲା, ବାକି ଆଣି ହେବନି, ମୋ ଭାଇ ପୁଣି କ'ଣ ଖାଇବ ଜୀବନ ସାରା। ତ ସେଇ ଦୁଃଖରେ ଛାଡ଼ି ଦେଇକି ପଳେଇ ଆସିଲି। ପେଟେ ଭାତ ବାଡ଼େଇ ଦେଲି। ଭାଉଜ କହିଲେ ଟିକେ ଶୋଇପଡ଼, ଶୋଇ ଉଠିକି ଯିବ। ତ ସେଇ ଭିତରେ ଇନଭିଟେସନ୍ କାର୍ଡ଼ ବି ଆମର ଆସିଯାଇଥିଲା। ଆଉ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଆମର ପ୍ରି ୱେଡ଼ିଂ ଭିଡ଼ିଓ ବି ଆସିଯାଇଛି। ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେବି, ପୁରା ଫୁଲ୍ ଭିଡ଼ିଓ କରି ଗୋଟେ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।